ପେଟ ପାଇଁ କଳାହାଣ୍ଡିରୁ ବେଙ୍ଗାଲୁରୁ ଯାଉଥିବା କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଟିଙ୍ଗପାଟଣା ଗାଁର ତିନି ଶ୍ରମିକ ଗତ 2 ମାସ ତଳେ ବାଲୁଗାଁର ଜଣେ ଠିକାଦାରଙ୍କ ସହାୟତାରେ କୁଲି କାମ କରିବାକୁ ଯାଇଥିଲେ ଶ୍ରମିକ। ବେଙ୍ଗାଲୁରୁରୁ ନିର୍ଯାତନାର ସହିତ ମାରଧର କରିବାରୁ ଗତ ରବିବାର କମ୍ପାନୀରୁ ଲୁଚିକି ବାହାରି ଚାଲି ଚାଲି ଗାଁ ଅଭିମୁଖେ ବାହାରିଥିଲେ ତିନି ଶ୍ରମିକ। ପାଖରେ କିଛି ପଇସା ନଥିବା ଯୋଗୁଁ କିଛି ନ ଖାଇ ନ ପିଇ ଚାଲି ଚାଲି ଆଜି ପଟ୍ଟାଙ୍ଗୀରେ ପହଞ୍ଚିଥିଲେ ଏବଂ ସେଠାରେ କିଛି ସହୃଦୟ ବ୍ୟକ୍ତି ଏବଂ ଡ୍ରାଇଭର ସଂଘ ପକ୍ଷରୁ ଖାଇବା ବ୍ୟବସ୍ଥା କରିବା ସହିତ କିଛି ଅର୍ଥ ସାହାଯ୍ୟ କରି ଗାଁରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରିଥିଲେ।
ଭଗବାନ ପଡ଼ାଲ।
ଆଚ୍ଛା, କ'ଣ ହେଲା ଏମାନଙ୍କର?
ଏମାନେ ରାସ୍ତାରୁ ଚାଲି ଚାଲି ଆସୁଥିଲେ। ଏମାନଙ୍କୁ ପଚାରିଲି, ଏମାନେ ସବୁ ଯାଇଥିଲେ ଦାଦନ କଟବାକୁ ବେଙ୍ଗଲୋର। ମାନେ ଭୋକ ଶୋଷରେ ଆସୁଥିଲେ। ତାଙ୍କୁ ପଚାରିଲା, ତାଙ୍କୁ କହିଲେ କିଛି ଖାଇନୁ ପିଇନୁ ବୋଲି କହିଲା। ତାଙ୍କୁ ଖାଇବା ପିଇବା ଦେବାର ବ୍ୟବସ୍ଥା କଲି। ତାପରେ ଆମର
କ'ଣ ବ୍ୟବସ୍ଥା ଏବେ, କେମିତି ଯିବା ବ୍ୟବସ୍ଥା କ'ଣ?
ଏବେ ଯିବା ବ୍ୟବସ୍ଥା ମାନେ ଆମର ଡ୍ରାଇଭର ୟୁନିୟନ ପଟାଙ୍ଗୀ ସଂଘ ଅଛି, ତାଙ୍କ ତରଫରୁ କିଛି ସାହାଯ୍ୟ କରିବେ। ତାପରେ ଆମର ସାମ୍ବାଦିକ ଭାଇମାନେ ଅଛନ୍ତି, ତାଙ୍କ ତରଫରୁ ବି କିଛି ସାହାଯ୍ୟ କରୁଛନ୍ତି। ସେ ତାଙ୍କର ଯିବାର ବ୍ୟବସ୍ଥା କୌଣସି ଗାଡ଼ିରେ ଆମେ ଚଢ଼େଇକିନା ବ୍ୟବସ୍ଥା କରିବୁ।
ବୁଦ୍ଧୁ ମାଝୀ।
କୁଆଡ଼େ ଯାଇଥିଲ? କୋଉଠୁ ଆସୁଛ ତମେ?
ଏଇଟା ବାଙ୍ଗାଲୋର ନା ଆଜ୍ଞା।
ଏଁ?
ବାଙ୍ଗାଲୋର ନା।
ବେଙ୍ଗଲୋର କ'ଣ ପାଇଁ ଯାଇଥିଲ?
ଏଇଟା କାମ କରବା ଲାଗି ଆଜ୍ଞା।
କୋଉଠି କାମ କରିବାକୁ ଯାଇଥିଲ?
ଏଇଟା ବିଲ୍ଡିଂ କାମ।
ତମ ଗାଁ କୋଉ ଗାଁ?
ଟିଙ୍ଗପକା।
କୋଉଠି ସେ, କୋଉ ଜିଲ୍ଲା?
ଏଟା ସେ ଠିକାଦାର କାମ ଆସିଲା ଆଜ୍ଞା।
ନାଇଁ, କୋଉ ଜିଲ୍ଲା ତମର ଗାଁ, କୋଉ ଗାଁ?
କଳାହାଣ୍ଡି।
କଳାହାଣ୍ଡିରୁ ତମେ କ'ଣ କୋଉଠିକି ଯାଇଥିଲ କାମ କରିବା ପାଇଁ?
ବାଙ୍ଗାଲୋର।
କିଏ ନେଇଥିଲା ତମକୁ?
ଆମର କୃଷ୍ଣ ପ୍ରଧାନୀ।
ତାଙ୍କ କୋଉଠିର ଲୋକ?
ରାମକୃଷ୍ଣ ପ୍ରଧାନୀ।
ତାଙ୍କେ କୋଉଠିର ଲୋକ?
ସେ ତ ମାରଧାର କରିଦେଲା ଆଜ୍ଞା, ସେ କାମ କରୁଥିଲେ ସେ ବିଲ୍ଡିଂ ଘରେ ବାଙ୍ଗାଲୋରରେ।
ତମେ କୁଆଡ଼େ ଯାଇଥିଲ?
ବେଙ୍ଗଲୋର।
କ'ଣ ପାଇଁ ଯାଇଥିଲ?
କାମ ଲାଗି।
କି କାମ?
ଏଇ ସକଲେଇ କାମ।
ଏଁ?
ସକଲେଇ କାମ।
ହଁ, ହେଲେ କ'ଣ ହେଲା, ପଳେଇ ଆସିଲ?
ଠିକାଦାର ମାରଧାର କଲେ।
ଠିକାଦାର କୋଉଠି, ବେଙ୍ଗଲୋରରେ?
ବେଙ୍ଗଲୋର।
କେତେ ମାସ ହେଲା ଯାଇଥିଲ?
2 ମାସ।
2 ମାସ ହେଲା। ହେଲେ କେମିତି ଆସିଲ ସେଇଠୁ?
ସେଇଠୁ ମାରଧାର କଲା, ପଳେଇ ଆସିଲୁ ନା।
କେମିତି ଆସିଲ? ଚାଲି ଚାଲି ଆସିଲ?
ଚାଲି ଚାଲି ଆସିଲୁ।
କେବେ ବାହାରିଲ ତମେ ବେଙ୍ଗଲୋରରୁ?
ରବିବାର ଦିନ।
ଓ, ଆଜି ପଟାଙ୍ଗୀରେ ପହଞ୍ଚିଲ କି?
ଆଜି ପଟାଙ୍ଗୀରେ ପହଞ୍ଚିଲୁ।
ଏବେ କେମିତି ଯିବ ଏବେ ତମର ଗାଁକୁ?
ଏବେ ଆମର ଡ୍ରାଇଭର ଆଜ୍ଞା ମାନେ ଟିକେ ସାହାଯ୍ୟ।
କିଏ? ପଟାଙ୍ଗୀ ଡ୍ରାଇଭର ସଂଘ?
ପଟାଙ୍ଗୀ ଡ୍ରାଇଭର।
ହଁ, ସାହାଯ୍ୟ କଲେ।
ସାହାଯ୍ୟ କଲେ।
ଆଉ କିଏ ସାହାଯ୍ୟ କଲେ?
ସାମ୍ବାଦିକ ଲୋକ ଆଜ୍ଞା।
ଆଜ୍ଞା ମାନେ ସାହାଯ୍ୟ କଲାରୁ ଯିବ ଏବେ?
ହଁ।
ହଉ।
ପଟାଙ୍ଗୀରୁ ରୂପଖରଙ୍କ ରିପୋର୍ଟ, ଓଏନ୍‌ଏ ଖବର।